ନିଜର ହକ୍ ପାଇଁ ରାସ୍ତାରେ ଚାଲି ଚାଲି ଆସି ଜିଲା ପ୍ରଶାସନକୁ ଦାବିପତ୍ର ଦେଲେ ଛାତ୍ରୀ। ନିଜର ହକ୍ ପାଇଁ ରାସ୍ତାରେ ଚାଲି ଚାଲି ଆସି ଜିଲା ପ୍ରଶାସନକୁ ଦାବିପତ୍ର ଦେଲେ ଛାତ୍ରୀ। ଯାଜପୁର ରାମବାଗ ସ୍ଥିତ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଶତାଧିକ ଛାତ୍ରୀ ବିଜେପି ଯୁବ ନେତା ପୁଲିନ ପୁହାଣଙ୍କ ନେତୃତ୍ୱରେ ଚାଲି ଚାଲି ଆସି ଯାଜପୁରର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ରୂପାଲି ସେଠୀ। ଆଜି ମୁଁ ରାମବାଗ ଓମେନ୍ସ ଡିଗ୍ରୀ କଲେଜରେ ପଢୁଛି। ଯୋଉ ସରକାର ଯୋଉ ସ୍କଲାରସିପ ଘୋଷଣା କଲେ, ସବୁ କଲେଜର ସ୍କଲାରସିପ ନୋଟିସ ଆସିଲା, ପିଲାମାନଙ୍କର ନାଁ ଆସିଲା, ପିଲାମାନେ ସବୁ ଫର୍ମ ପକେଇଲେ, କିନ୍ତୁ ଆମ କଲେଜରୁ କୌଣସି ନୋଟିସ ଆସିଲାନି। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଯେହେତୁ ସବୁ କଲେଜ ନୋଟିସ ଆସିଲା, ଆମ କଲେଜରୁ କାହିଁକି ଆସିଲାନି? ଆମ କଲେଜ କଣ ମାନେ ଅଲଗା ଭିନ୍ନ? ଆମେ ଯେହେତୁ ମାନେ ଗାର୍ଲସ, ଆମ କଲେଜରେ ଆଗୁଆ ଆସିବାର ଥିଲା ନୋଟିସ। ଆଉ ଏତିକି ମୁଁ ଯୋଉ ସେଇଥିପାଇଁ ପିଲାମାନେ 10 କିଲୋମିଟର ଚାଲିକି ସାରଙ୍କ ସହଯୋଗରେ, ଯୋଉ ଟିମଙ୍କ ସହଯୋଗରେ କଲେକ୍ଟର ସାରଙ୍କ ପାଖକୁ ଆସିଛନ୍ତି। ମାନେ କଲେକ୍ଟର ସାର୍ ଯେହେତୁ ଆମ କଥା ନ ବୁଝିଲେ, ଆମେ ଆହୁରି ତୀବ୍ରତା ହେଇକି ଆହୁରି ଆମର ଦାବି ପୂରଣ କରିବା ପାଇଁ ଆସିବୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ପୁଣି ଆସି କଲେକ୍ଟର ସାରଙ୍କ ପାଖରେ ପୁଣି ଆମର ଦାବି ପାଇଁ ଇଏ କରିବୁ। ଆଉ ଧାରଣା ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମେ ଧାରଣାରୁ ଉଠିବୁ ନାହିଁ। ଆମେ ଷ୍ଟ୍ରାଇକ୍ କରିବୁ। ସାର୍ ମାନଙ୍କୁ ସହଯୋଗରେ ଆମେ ଷ୍ଟ୍ରାଇକ୍ କରିବୁ, ନହେଲେ କଲେଜ ତାଲା। ତାପରେ ବି ଆମ କଲେଜ କିଛି ଡେଭଲପ ବି ହଉନି। ମୁଁ ଚାହୁଁଛି ସରକାର କିଛି ଆମ କଲେଜ କିଛି ମାନେ ପଇସା ଦିଅନ୍ତୁ, କିଛି ଡେଭଲପ ହଉ, ଆମର ଘର ଦ୍ୱାର ଟିକେ ବନାନ୍ତୁ, ମାନେ ଆହୁରି ବି ପିଲାମାନେ ଆସିବେ ଆହୁରି ପାଠ ପଢିବା ପାଇଁ।
ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ କେଉଁ କାରଣରୁ ଏହି କଲେଜ ବଞ୍ଚିତ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସେମାନେ।
କୁମାରୀ କବିତା ଦାସ। ଏବେ ଯୋଉ ପାଣ୍ଡିଆନ ସାର୍ କରିଛନ୍ତି କି ସବୁ ପିଲାଙ୍କୁ ସ୍କଲାରସିପ ମିଳିବ, ସେଥିପାଇଁ ଆମ କଲେଜ ବି ଏଲିଜିବଲ ଅଛି, କିନ୍ତୁ ଆମ କଲେଜକୁ କଣ ପାଇଁ କୌଣସି ଯୋଉ ସ୍କଲାରସିପ ଆସୁନାହିଁ, ଲିଷ୍ଟ ଆସିନାହିଁ? ସେଥିପାଇଁ ଆମେ ରାସ୍ତାରେ କରିଥିଲୁ। ଆଉ ସାର୍ ଆସିଲେ, ସାର୍ଙ୍କୁ ନେଇକି କଲେକ୍ଟର ଅଫିସକୁ ଆସିଲୁ କମ୍ପ୍ଲେନ ଦେବା ପାଇଁ। ମୁଖ୍ୟ ଦାବି ହେଉଛି ଯେ ଆମ କଲେଜକୁ 5Tରେ ସାମିଲ କରାଯାଉ, ଆଉ ଆମ ଯୋଉ 10,000 ଏବେ ଯୋଉ ନୂଆ ବୃତ୍ତି ଆସୁଛି, ଆମ ସମସ୍ତଙ୍କୁ ମିଳୁ।
ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ତା ସହିତ ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେ ଘରେ ଖଟିଲେ, ଗରିବ ଲୋକମାନେ ଅଛନ୍ତି, ମଧ୍ୟବିତ୍ତ ପରିବାରର ଗୋଚରାର୍ଥେ ଯେଉଁ ଆପ୍ଲିକେସନ ଏ ପାତର ଅନ୍ତର ନୀତି ସରକାରଙ୍କ ତରଫରୁ ରାମବାଗ ମହିଳା ଡିଗ୍ରୀ କଲେଜକୁ ଯେଉଁ କରାଯାଇଛି, ସେଥି ନିମନ୍ତେ ଯେଉଁଟା 5Tରେ ସରକାର ସାମିଲ କରିନାହାନ୍ତି, ଯେଉଁ 10,000 ଟଙ୍କା ପାଣ୍ଡିଆନ ସାର୍ ଆସିକି କହିଥିଲେ ଯେଉଁ ପିଲାମାନଙ୍କୁ ଡିଗ୍ରୀ କଲେଜର ପିଲାମାନଙ୍କୁ ଦିଆଯିବା କଥା, ଯେଉଁ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଆଉ ଗୋଟିଏ ଦିନ ରହିଲା, ଯାହାକି ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଏ କଲେଜର ପିଲାମାନଙ୍କର ନାଁ ବି ଆସିପାରିଲାନି ଅନଲାଇନ୍ ହୋଇକି, ଯାହାଫଳରେ ସମସ୍ତେ ଏକତ୍ରିତ ହୋଇ 10ରୁ ଉର୍ଦ୍ଧ୍ୱ କିଲୋମିଟର ରାମବାଗ ମହିଳା ମହାବିଦ୍ୟାଳୟର ଆଗରୁ ତଥା ଡିଗ୍ରୀ କଲେଜର ଆଗରୁ ପାଦରେ ଖରାରେ ଚାଲି ଚାଲି ଆଜି ଆସି କଲେକ୍ଟର ମହାଶୟଙ୍କୁ ନିଜର ଦାବିପତ୍ର ଜଣାଇଲେ। କ'ଣ ପାଇଁ ରାମବାଗ ମହିଳା ଡିଗ୍ରୀ କଲେଜକୁ ପାତର ଅନ୍ତର ନୀତି କରାଗଲା ଏବଂ ସରକାରଙ୍କର ଯେଉଁ 5T ମାଧ୍ୟମରେ 10,000 ଟଙ୍କା ଏ ପିଲାମାନଙ୍କୁ ମିଳିବା କଥା କ'ଣ ପାଇଁ ମିଳିଲାନି, କ'ଣ ପାଇଁ ଏମାନେ ଫର୍ମ ଫିଲ୍ଅପ୍ କରିପାରିଲେନି, କ'ଣ ପାଇଁ ଏ କଲେଜଟିକୁ ଅନଲାଇନରେ ବାହାରକୁ ଆସିପାରିଲାନି, ଯାହାଫଳରେ ସମସ୍ତେ 10 କିଲୋମିଟରରୁ ଉର୍ଦ୍ଧ୍ୱ ପାଦରେ ଚାଲି ଚାଲି ଖରାରେ ଆସିକି କଲେକ୍ଟର ଅଫିସ ଆଗରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦାବିପତ୍ର ଦେଇଛନ୍ତି କଲେକ୍ଟର ପାଖକୁ। ଆଗାମୀ ଦିନରେ ପଦକ୍ଷେପ ଯଦି ସାମିଲ ନ କରାଯାଏ, ତାହେଲେ ଆଗାମୀ ଦିନରେ ଯାଜପୁର ଜିଲ୍ଲାର ଯୋଉ କଲେଜ ମାନେ ଆଉ ପାଇନାହାନ୍ତି, ଜଣେ ଦି ଜଣ କଲେଜ ଯୋଉ ପାଇନାହାନ୍ତି, ସମସ୍ତେ ଏକତ୍ରିତ କରି ଆପଣମାନେ ଆସି ଦୁଆର ମୁହଁରେ ବସିବା ପାଇଁ ମତେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, କରିବେ ତ?
ଆପଣ ତାକୁ ବିଚାର କରି ଉପର ଯଦି।
ବିଚାରଧାରା ଆଗାମୀ ଦିନରେ ଆପଣମାନେ ଆଗରେ ବସିବା ପାଇଁ ଯୋଉ ମତେ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ସତ?
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।